ଆସିଗଲା। ପୋଖରୀ କୂଳ, ଥଣ୍ଡା ପବନ, ତା ସହିତ ପୁଣି ଭୋଜି, ଭାରି ମଜା ଲାଗୁଛି।
ସୁଦାମା, ଲଙ୍କା ଖାଇବୁ?
ନା ନା, ମୁଁ ରାଗ ଖାଏନି।
ସେଇଥିପାଇଁ ତ ତୋର ଏମିତି ହସ ହସ ଚେହେରା।
ଶ୍ୟାମା, ତୁ କଣ ଆଣିଛୁ?
ଏଇ ତ ଆଉ ସାରୁ ପୋଡା ଆଉ ପଖାଳ।
ତୁ ସାରୁ ଖାଉଛୁ ବୋଲି ତୋ ପାଟିରୁ ସବୁ କଥା ଖସି ଯାଉଛି।
ଶ୍ୟାମା, ତୋ ପଛରେ ମଇଁଷି ତୋ ବ୍ୟାଗ ଖାଇଯାଉଛି।
ଆରେ ଆରେ, ମୋ ବ୍ୟାଗ ଛାଡ ରେ, ଆରେ ମୋ ବ୍ୟାଗ ଛାଡ।
ହମ୍ମା ହସ୍ ହସ୍, ହମ୍ମା ହମ୍ମା ମାମା, ହସ୍ ହସ୍ ହସ୍।
ସୁଦାମା, ତୁ ସେଇ ମଇଁଷିକୁ ଜାଣିଛୁ?
ନାଇଁ, ଜାଣିନି।
ତୁ ଯେମିତି ଏଇଠି ବସିକି ହାସ୍ ହାସ୍ କରୁଛୁ, ମତେ ଲାଗିଲା ତୁ ତାକୁ ସବୁଦିନ ବୋଧେ ଚାରା ପାଣି ଦଉଥିବୁ।
ଯଦି ମୋ କଥା ଶୁଣୁନି, ତାହେଲେ ଆସୁନ ସମସ୍ତେ ମିଶିକି ପାଟି କରିବା।
ଏ ମଇଁଷି, ଶ୍ୟାମାର ବ୍ୟାଗ ଛାଡ, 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 ଛାଡ ମତେ ଛାଡ। ଆରେ ମତେ ଭିଡି ନଉଛି, ଆରେ ମତେ ଭିଡି ନଉଛି, ଛାଡ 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 ଛାଡ। ଆରେ ମତେ ଧର, ଆରେ ମତେ ଧର ଧର, ଆରେ ମତେ ଭିଡି ନଉଛି।
ରହ ରହ, ମୁଁ ତତେ ଧରୁଛି। ଜଗୁନି, ତୁ ମତେ ଧର।
ହଁ, ଧରୁଛି।
ବଞ୍ଚାଅ, ଆରେ ଆମକୁ ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମାଲୋ, ଆଜି ହୁଡ଼ା ଉପରେ ଆମକୁ ପୁରା ରାମଦୋଳି ଦେଖେଇଦେଲା। ଓହୋ।
ମତେ ତ ଏବେ ବି ସବୁ ଝିଲମିଲ ଦେଖାଯାଉଛି।
ଆରେ ଏ ମଇଁଷିଟା କୁଆଡେ ଗଲା?
ଆରେ ସେ ପାଣି ଭିତରେ ଥିବ, ଆସ ଆମେ ଯିବା।
ସାନ୍ତେ, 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 ମୋର ସବୁ ସରିଗଲା ସାନ୍ତେ, ସବୁ ଭାସିଗଲା। ମୋ ପୁଅ ଆଉ ମିଳୁନି ସାନ୍ତେ, ମୋ ପୁଅ ଆଉ ମିଳୁନି, ମୋ ପୁଅ ଆଉ ମିଳୁନି ସାନ୍ତେ।
ହ୍ୟାଲୋ, କିଏ ତୁ? କଣ ତୋ ନା? କାନ୍ଦୁଛୁ କାହିଁକି?
ମୋ ନାଁ ମୀନା ସାନ୍ତେ, ମୋ ଘର ଏଇ ତଳ ସାହିରେ।
ଆଚ୍ଛା, ନାଁଟା ତାହେଲେ ମୀନା ବେଗ।
ଚୁପ୍ ବେ। ଆରେ ସ୍ତ୍ରୀ ଲୋକଟା ତା ଦୁଃଖ କହିବା ପାଇଁ ଆସିଛି, ଆଉ ତୁ ବସି ଏଠି ଡାଇଲଗ ମାରୁଛୁ। ମା ମୀନା, କହ, ମା କହ, ତୋର କଣ ହେଇଛି?
ସାନ୍ତେ, କାଲି ସନ୍ଧ୍ୟାରେ ମୁଁ ଆଉ ମୋ ପୁଅ ଏଇ ପୋଖରୀକୁ ଯାଇଥିଲୁ। ମୁଁ ଲୁଗାପଟା ଧୋଉଥିଲି, ମୋ ପୁଅ ପାଣି ପାଖରେ ଖେଳୁଥିଲା ସାନ୍ତେ। ହଠାତ୍ ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ ସାନ୍ତେ, ତାକୁ ସେଇ କୁମ୍ଭୀରଟା ଖାଇ ଦେଇଛି। ମୁଁ ଯେତେବେଳେ ମୁନାରେ ମୁନାରେ ବୋଲି ଚିତ୍କାର କଲି, ମତେ କେବଳ ପୋଖରୀ ମଝିରେ ସେଇ କୁମ୍ଭୀରଟା ଦେଖାଗଲା।
ହଁ, ବେକାର କଥା। ଆମ ଗାଁ ପୋଖରୀରେ ପୁଣି କୁମ୍ଭୀର? ହେଇପାରିବ ନାହିଁ, ଅସମ୍ଭବ। ତୁ ଆଉ କୁଆଡ଼େ ଯାଇ ଦେଖ। ତୋ ପୁଅ ତୋତେ ନ କହିକି ତା ମାମୁଁ ଘର ଆଡ଼େ ପଳେଇଥିବ।
ନାହିଁ ସାନ୍ତେ, ସେ ମୋର ଆଖି ସାମ୍ନାରେ ଗାୟବ ହେଇଗଲା। ଆପଣ ପୋଖରୀ ଖାଲି କରନ୍ତୁ ସାନ୍ତେ।
କଣ ହେଲା? ପୋଖରୀ ଖାଲି କରିବି?
ପୋଖରୀ କଣ ବାଲ୍ଟି ପାଣି? ତୁ କହିଲୁ ଆମେ ଢାଳିକି ଖାଲି କରିଦେବୁ।
ମୀନା, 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 ପୋଖରୀରେ ମୀନ ଚାଷ ହଉଛି ମୀନା। ପାଣି ବାହାର କଲେ ଚାଷର କ୍ଷତି ହବ, ବୁଝିଲୁ ଅନାନି?
ଯଦି ଆପଣ ପୋଖରୀ ଖାଲି ନ କରିବେ, ମୁଁ ଗାଁ ବାଲାଙ୍କୁ ଡାକିବି, ଏଇଠି ଫଇସଲା ହବ।
ଡାକୁନୁ, ଯା ଡାକ।
ମୀନା ଡାକରେ ଆମର ସବୁ ଗ୍ରାମବାସୀ ବୃନ୍ଦ ଏକାଠି ହେଇଯାଇଛନ୍ତି। ଭଲ କଥା, ଭଲ କଥା। ହେଲେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଆମର ଏ ଗାଁ ପୋଖରୀରେ କୌଣସି ପ୍ରକାର ଜଳଜନ୍ତୁ ନାହାନ୍ତି। କେବଳ ମାଛ ଚାଷ ହେଉଛି, ଆଉ କେବଳ ମାଛ ହିଁ ଅଛନ୍ତି, ଯେମିତିକି ରୋହି, ମିରିକାଳି, ଭାକୁର, ଶେଉଳ ଇତ୍ୟାଦି। ଆଉ ଯଦି ଆପଣମାନଙ୍କୁ ଲାଗୁଛି କେହି ଗୋଟେ ଜନ୍ତୁ ୟା ଭିତରେ ଅଛି ବୋଲି, ତେବେ ମୁଁ ନିଜେ ପାଣି ଭିତରକୁ ଯାଉଛି। ସେ ପାଣି ଭିତରେ ମନ ଖୋଲି ଜଳ କ୍ରୀଡ଼ା କରୁଛି, ଦେଖିବେ ମୋର କିଛି ହେବ ନାହିଁ। ଦେଖନ୍ତୁ, ଦେଖନ୍ତୁ, କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ତୁ ଏ ଗାଁର ମୁଖିଆ?
ଥିଲି, ଥିଲି, ଏବେ ଅଧା ଅଧା ଅଛି।
ଯଦି ଏ ପୋଖରୀରୁ ପାଣି ଶୁଖେଇବା କଥା ଭାବିଲୁ, ତାହେଲେ ମୁଁ ତୋ ଦେହର ସବୁ ପାଣି ପିଇଯିବି। ନାଲି ପାଣି ମାନେ ତୋ ଦେହର ରକ୍ତ।
ନା ନା ନା, ମୋତେ ଛାଡ଼ି ଦିଅ, ମୁଁ କିଛି କରିବିନି।
ମତେ ଗାଁର ଗୋଟେ ପବିତ୍ର ଲୋକ ଦରକାର, ଯାହାର ରକ୍ତ ପିଇ ମୁଁ ଆହୁରି ଶକ୍ତିଶାଳୀ ହୋଇପାରିବି।
ପବିତ୍ର ମାନେ ଆମ ଏଇ ହାଡ଼ୁଆ ପୁଅ ପବିତ୍ର? ନା ନା, ପବିତ୍ର ଲୋକ, ପବିତ୍ର ଲୋକ। ଆପଣ ତ ସର୍ବଜ୍ଞାନୀ, କହୁନାହାନ୍ତି କିଏ ସେ ପବିତ୍ର ଲୋକ?
ଏ ଗାଁ ମନ୍ଦିରର ପୂଜାରୀ।
ଓ, ଗୋବିନ୍ଦ ନନା? ହଁ, ସେଇଟାକୁ ଖାଇଦିଅନ୍ତୁ। ଏମିତି ବି ମୁଁ ଯାହା କଲେ ସେଇଟା କେଁ ପୁରଉଛି, ତାକୁ ହିଁ ଖାଇଦିଅନ୍ତୁ, ହେଲେ ମୋତେ ଛାଡ଼ି ଦିଅନ୍ତୁ।
ସାନ୍ତେ, ଭିତରେ କିଏ ଅଛି? ଭିତରେ କିଏ ଅଛି? ଭିତରେ କିଏ ଅଛି? ଭିତରେ କିଏ ଅଛି?